ସତରେ ନା କଣ? ହଁ କି? ହଁ, ତାପରେ?
କଲା ମାମା କୋଉଠି ହାନା କଲା? ଏମିତି କଲା କି ମାରିନି କହିକି ଆଜି ଏଥର ପିଟି ଦେଲାଣି।
ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଆଜିର ଏଇ ନ୍ୟୁ ବ୍ଲଗରେ ବହୁତ ବହୁତ ସ୍ୱାଗତ। ତ ମୁଁ ଆସିଗଲି ନ୍ୟୁ ଗୋଟେ ବ୍ଲଗ ନେଇକି, ଯେଉଁମାନେ ଦେଖିଲେ ଆପଣମାନଙ୍କୁ ନିହାତି ଭିଡ଼ିଓଟି ଭଲ ଲାଗିବ। କାହିଁକି ମାନେ ଆପଣମାନଙ୍କର ଲାଡଲି ଯୋଉ ଡିପ୍ସି ଅଛି କି ସିଏ ଏବେ ନ୍ୟୁ ନ୍ୟୁ କଥା କହୁଛି, ଖନି ଖନି କଥା, ଯୋଉଟାକି ବହୁତ କ୍ୟୁଟ୍ ଲାଗୁଛି। ମୋତେ ତ ବହୁତ ଭଲ ଲାଗୁଛି। ତ ଭାବିଲି ମୁଁ ଆପଣମାନଙ୍କ ସହିତ ବି ସେୟାର କରିଦିଏ। ତ ତା ସହିତ ଆମର 30 ତାରିଖରେ ମିଷ୍ଟର ବାର୍ଥଡେ ବି ଅଛି, ତ ତାର ବି ପ୍ରିପାରେସନ୍ ଆଜିଠୁ ଆରମ୍ଭ ହେଇଯିବ। ଆଉ ସେଇଥିପାଇଁ ମୁଁ ଭାବିଲି ଆଉ ମୁଁ ଡିପ୍ସିର କିଛି ମୁମେଣ୍ଟ ଆପଣମାନଙ୍କ ସହିତ ମାନେ ସେୟାର କରିପାରିବି କି ନାହିଁ ବୋଲି ମୁଁ ଆଜି ସେଇ ଭିଡ଼ିଓଟା ଆପଣମାନଙ୍କ ସହିତ ସେୟାର କରୁଛି, ଯୋଉଟାକି ଦେଖିଲେ ଆପଣମାନଙ୍କୁ ନିହାତି ଭଲ ଲାଗିବ। ଯେମିତି ମୁଁ କହୁଥିଲି କି ଆଜିଠୁ ମିଷ୍ଟିର ବାର୍ଥଡେର ପ୍ରିପାରେସନ୍ ଆରମ୍ଭ ହେଇଯିବ। 30 ତାରିଖରେ ବାର୍ଥଡେ ଅଛି, ତ ଆମର କ୍ୟାମ୍ପସ୍ ଭିତରେ ହିଁ ହବ, ମାନେ ଯୋଉ ଆମେ କ୍ୱାର୍ଟରରେ ରହୁଛୁ ସେଇ କ୍ୟାମ୍ପସ୍ ଭିତରେ ହିଁ ହବ। ଆଉ ଆଶା କରୁଛି ତ ମୁଁ ଗୁଣପୁରରେ ଯେମିତି କରୁଥିଲି ସେମିତି ଏକ୍ଜାକ୍ଟଲି ସେମିତି ହିଁ ପୁରା ଆଡ଼ମ୍ବରେ କରିବି ବୋଲିକି, କିନ୍ତୁ ଦେଖାଯାଉ ସେମିତି ହେଇପାରୁଛି କି ନାହିଁ। କାହିଁକି ମାନେ ପ୍ଲେସ୍ ନୂଆ, ଲୋକ ନୂଆ, ମାନେ ପରିବେଶ ପୁରା ନୂଆ ନା। ତ ଗୁଣପୁରରେ କ'ଣ ଆମେ 10 ବର୍ଷ ରହିକି ପୁରା ମିଶି ଯାଇଥିଲୁ ଗୁଣପୁରର ପାଣିପାଗ, ଲୋକ ବାକ ସମସ୍ତଙ୍କ ସହିତ। ତ ଏଇଠି କ'ଣ ସବୁ ନୂଆ ଆମ ପାଇଁ, ତ ବହୁତ ଟଫ୍ ଚ୍ୟାଲେଞ୍ଜ ଆମ ପାଇଁ ଏଇଠି ଆମେ କେମିତି ମାନେ ସେଲିବ୍ରେସନ, ବର୍ଥଡେ ସେଲିବ୍ରେସନଟା କରିପାରିବୁ। ତ ଦେଖାଯାଉ, ଆପଣମାନେ ଆଗକୁ ପ୍ରତ୍ୟେକ ଭିଡ଼ିଓରେ କଣ୍ଟିନ୍ୟୁ ରହିଲେ ହିଁ ଆପଣମାନେ ଜାଣିପାରିବେ ଯେ ମିଷ୍ଟିର ପ୍ରିପାରେସନ୍ କେମିତି ହେଉଛି ବା starting, ending, celebration, cake cutting କେମିତି ହେଉଛି। ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହିଲେ ହିଁ ଜାଣିପାରିବେ। ତ ଚାଲନ୍ତୁ, ଆଗ କଥା ତ ପରେ ଦେଖିବା, କିନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା ଚାଲନ୍ତୁ।
ସାଙ୍ଗମାନେ ଦେଖନ୍ତୁ, ଏବେ ପର୍ଯ୍ୟନ୍ତ ଡିପ୍ସି ଶୋଇଛି। ମାନେ ମାମା ଉଠିବୁନି କିଲୋ? ଦିଦି ଉଠି ପଡ଼ିଲେଣି, ଗାଧୁଆ ପୂଜା କଲେଣି, ତମେ କଣ ପାଇଁ ଶୋଇଛ?
A few moments later.
ଉଠି ପଡ଼ିଲେ ରେ। Good morning Dipsy Mama, good morning, I love you. ହେଲା ନା ଖୁସି ନା? ହଁ ହେଲା।
ହାଇ ଫ୍ରେଣ୍ଡସ୍, ଯେଉଁମାନେ ମୋର ପୁରୁଣା ଭିଉଅର୍ସ ଅଛନ୍ତି, 1.5 ମନ୍ଥରୁ ମୋର ଭିଡ଼ିଓ ଦେଖୁଛନ୍ତି, ସେମାନେ ଜାଣିଥିବେ ଯେ ମୁଁ କିଓର ସ୍କିନ୍ ଆପ୍ ୟୁଜ୍ କରୁଛି। ପ୍ରଥମ ଭିଡ଼ିଓରେ ତ ମୁଁ ମୋର ସ୍କିନ୍ କେୟାର ଦେଖେଇଥିଲି। ସବୁବେଳେ ମୁଁ ଟ୍ରାଏ କରୁଥାଏ ଯେ ମୋ ସ୍କିନ୍ର ମୁଁ କେମିତି ପ୍ରପର କେୟାର ନେଇପାରିବି। ତ ସବୁବେଳେ ମୁଁ ମୋ ସ୍କିନ୍କୁ ମୋର କିଓର ସ୍କିନ୍ ଆପ୍ରେ ଅପଡେଟ୍ କରୁଥାଏ, ଜାଣିବା ପାଇଁ ଯେ କେମିତି କ'ଣ ମୋର ସ୍କିନ୍ରେ କିଛି ଇମ୍ପ୍ରୁଭମେଣ୍ଟ ହେଇଛି ନା ନାହିଁ। ତ ଚାଲନ୍ତୁ, ମୁଁ ଏବେ ଆପଣମାନଙ୍କୁ କିଓର ସ୍କିନ୍ ଆପ୍ ବିଷୟରେ କହିଦେବି। କିଓର ସ୍କିନ୍ ଆପ୍ ହେଉଛି ଇଣ୍ଡିଆର ବେଷ୍ଟ ଆପ୍, ଯେଉଁଥିରେ କି ଆପଣମାନେ ଏକ୍ସପର୍ଟ ଆଉ ଡର୍ମୋଲୋଜିଷ୍ଟଙ୍କ ସହିତ ଡାଇରେକ୍ଟଲି କଥାବାର୍ତ୍ତା ହେଇପାରିବେ ଆଉ ଚାଟ୍ ଦ୍ୱାରା ମଧ୍ୟ କଥା ହେଇପାରିବେ ଆଉ ତାଙ୍କ ସହ ଆପଣଙ୍କର ସ୍କିନ୍ର ଯେତିକି ବି ପ୍ରୋବ୍ଲେମ ପୁରା ଡିଟେଲ୍ସରେ ସେୟାର କରିପାରିବେ। କାହିଁକି ମାନେ ଏଇଠି ଚାଟିଂ ଅପସନ୍ ସହିତ କଲ୍ ଅପସନ୍ ମଧ୍ୟ ଆଭେଲେବଲ୍ ଅଛି। ମୁଁ ପ୍ରିଭିୟସ୍ ଭିଡ଼ିଓରେ ଆପଣମାନଙ୍କ ସହିତ ସେୟାର କରିଥିଲି ଯେ ମୋର ସ୍କିନ୍ କେୟାର ରୁଟିନ୍। ସେଇ ଭିଡ଼ିଓରେ କିଓର ସ୍କିନ୍ ବିଷୟରେ ଆପଣମାନଙ୍କୁ ଡିଟେଲ୍ସରେ ସବୁକିଛି ମୁଁ କହିଥିଲି ଯେ କ'ଣ କ'ଣ ସବୁ ପ୍ରଡକ୍ଟ ସେଇ ଭିତରେ ଆସୁଛି ଆଉ କେମିତି ୟାକୁ ୟୁଜ୍ କରିବେ ଆଉ କେମିତି ଡାଉନଲୋଡ୍ କରିବେ, ଏଇ ସବୁ ଡିଟେଲ୍ସ ମୁଁ ଆପଣମାନଙ୍କୁ ସେଇ ଭିଡ଼ିଓରେ ସେୟାର କରିସାରିଥିଲି। ଯଦି ଆପଣମାନଙ୍କୁ କିଓର ସ୍କିନ୍ ଆପ୍ ବିଷୟରେ ଆହୁରି ଡିଟେଲ୍ସରେ ଜାଣିବାର ଅଛି, ତ ସେଇ ଭିଡ଼ିଓର ଲିଙ୍କ ମୁଁ ଆପଣମାନଙ୍କୁ ଡେସ୍କ୍ରିପସନରେ ଦେଇଦେଉଛି। ଏଇଠି ସର୍ବପ୍ରଥମେ ତ ଏକ୍ସପର୍ଟ ଡର୍ମୋଲୋଜିଷ୍ଟ ଆପଣଙ୍କର ସ୍କିନ୍କୁ ପୁରା ଭଲସେ ଆନାଲାଇସିସ୍ କରିବେ। ଆପଣଙ୍କ ମେନ୍ କନସଲ୍ଟ ମାନେ ଯେମିତିକି ଆପଣଙ୍କ ଡାର୍କ ସ୍ପଟ୍, ଏକ୍ନି ସବୁ ପ୍ରୋବ୍ଲେମକୁ ଆପଣମାନେ ସେୟାର କରିପାରିବେ। ଆଉ ଆପଣଙ୍କ ସ୍କିନ୍ର ପ୍ରପର ଆନାଲାଇସିସ୍ ହେଲା ପରେ ସେଇଥିରେ ଗୋଟେ ସ୍ପେଶିଆଲ କିଟ୍ ଆପଣଙ୍କ ପାଇଁ ରେଡି କରାଯିବ, ଯୋଉଥିରେ କି ଆପଣଙ୍କୁ 4ରୁ 5ଟା ପ୍ରଡକ୍ଟ ମିଳିଯିବ। ଦେଖୁଛନ୍ତି କି ଏଇ କିଟ୍ଟି ମୋ ପାଇଁ ଆସିଥିଲା। ଦେଖନ୍ତୁ, ୟା ଭିତରେ ଚାରୋଟି ପ୍ରଡକ୍ଟ ଅଛି। ଫାର୍ଷ୍ଟ ପ୍ରଡକ୍ଟ ହେଉଛି ସ୍କିନ୍ର କ୍ଲିନଜିଂ ଅଏଲ୍। ଦେନ୍ ସେକେଣ୍ଡରେ ଦେଖନ୍ତୁ କିଓର ସ୍କିନ୍ର SPF 30 sunscreen lotion। Then ଥାର୍ଡରେ ଦେଖନ୍ତୁ କିଓର ସ୍କିନ୍ ମଇଶ୍ଚରାଇଜିଂ କ୍ରିମ୍। ଦେନ୍ ଫୋର୍ଥରେ ଦେଖନ୍ତୁ ଭିଟାମିନ୍ ସି ଜେଲ୍। ଏଇଥିରୁ ଗୋଟେ କ୍ରିମ୍ ଅଛି। ତ ମୋତେ ଏମିତିରେ ଚାରିଟା ପ୍ରଡକ୍ଟ ଆସିଥିଲା। ଏଇସବୁ ବିଷୟରେ ଯଦି ଆପଣମାନଙ୍କୁ ଡିଟେଲ୍ସରେ ଜାଣିବାର ଅଛି, ତାହେଲେ ମୁଁ ଲିଙ୍କ ଡେସ୍କ୍ରିପସନରେ ଦେଇଦେଇଛି। ମୁଁ ଭଲସେ ଜାଣିଛି ଯେ ଯେକୌଣସି ନୂଆ ପ୍ରଡକ୍ଟ ଟ୍ରାଏ କରିବା ପୂର୍ବରୁ ଗୋଟେ ଫିଲ୍ ହୁଏ ଯେ ମୁଁ ଏଇ ପ୍ରଡକ୍ଟଟି ଟ୍ରାଏ କରିବି ନା ନାହିଁ, ମୋ ଫେସ୍ରେ ସୁଟ୍ ହବ କି ନାହିଁ, ଏଇସବୁ ଧାରଣା ଆମ ମୁଣ୍ଡରେ ଆସେ। କିନ୍ତୁ କିଓର ସ୍କିନ୍ ମୋ ଫେସ୍ ପାଇଁ ବହୁତ ହି ଭଲ ପ୍ରମାଣିତ ହେଇଛି। ଆଉ ମୁଁ ଏଇଟା ୟୁଜ୍ କରିଲା ପରେ ମୋ ଫେସ୍ରେ ମୁଁ ଫିଲ୍ ମଧ୍ୟ କରିପାରୁଛି। ଆପଣ ସମସ୍ତେ କହୁଥିଲେ ଆପଣଙ୍କ ଫେସ୍ ପୁରା ବ୍ଲାକ୍ ପଡ଼ିଯାଉଛି ବୋଲିକି, କିନ୍ତୁ ଏବେ ମୋ ସ୍କିନ୍ ପୁରା ଫିଟ୍ ଆଣ୍ଡ ଫାଇନ୍ ଅଛି। ମୁଁ ଏବେ ଆପଣଙ୍କୁ ବିଫୋର ଆଣ୍ଡ ଆଫ୍ଟର ଫଟୋ ଦେଖାଉଛି, ଯୋଉଟାକି ଦେଖିଲେ ଆପଣମାନେ ବହୁତ ଭଲସେ ଜାଣିପାରିବେ ଯେ କିଓର ସ୍କିନ୍ର କେମିତି ମାନେ ଫେସ୍ରେ କାମ ଦଉଛି। ଦେଖନ୍ତୁ, ମୁଁ ବିଫୋର ଯେବେ ମୋ ସ୍କିନ୍ ଆନାଲାଇସିସ୍ କରିଥିଲି, ସେତେବେଳେ ବହୁତ ଜାଗାରେ ମୋର ରେଡ୍ ମାର୍କ ଆସିଥିଲା। ବଟ୍ ଏଥର ମୁଁ ଯେତେବେଳେ ଆନାଲାଇସିସ୍ କଲି, ତ ଆମର ଯିଏ ଡର୍ମୋଲୋଜିଷ୍ଟ ଅଛନ୍ତି, ତାଙ୍କର ନଜର ମୋ ଫେସ୍ରେ ଏମିତି କିଛି ଆସିଲାନି, ଯେମିତିକି ଡାର୍କ ସ୍ପଟ୍, ଏକ୍ନି ପ୍ରୋବ୍ଲେମ, ଏଇଗୁଡ଼ାକ ମୋ ଫେସ୍ରେ ଆଉ ନାହିଁ।
ଏକ୍ନି, ଡାର୍କ ସ୍ପଟ୍ ବହୁତ ହି କମ୍ ହେଇଯାଇଛି। ଗୋଟେ ଥର ତ ଆପଣମାନଙ୍କୁ ମଧ୍ୟ ଟ୍ରାଏ କରିବାର ଅଛି। ଆଉ ଏଇଟା ମୁଁ ନିଜେ ଫିଲ୍ କରିପାରୁଛି ଏହାର ଡିଫରେନ୍ସଟା। I think cure skin ଆପ୍ର ସବୁଠୁ ବେଷ୍ଟ ପାର୍ଟ ହେଉଛି, ଆପଣମାନେ ଏକ୍ସପର୍ଟ ବା ଡର୍ମୋଲୋଜିଷ୍ଟଙ୍କ ସହିତ କଥା ହେବା ପାଇଁ କୌଣସି ଚାର୍ଜ ଆପଣଙ୍କୁ ଲାଗିବ ନାହିଁ। ଆପଣ ଫ୍ରିରେ ଡର୍ମୋଲୋଜିଷ୍ଟଙ୍କ ସହିତ ଆପଣଙ୍କର ସ୍କିନ୍ ପ୍ରୋବ୍ଲେମ୍ ସେୟାର କରିପାରିବେ ବା କଥା ବି ହେଇପାରିବେ। କିଓର ସ୍କିନ୍ ଆପ୍ରେ ଏଭ୍ରି 10 ଟୁ 15 ଡେଜ୍ ଭିତରେ ଆପଣଙ୍କର ଫଲୋ ଅପ୍ ନେବେ। ଏକ୍ସପର୍ଟ ଆଣ୍ଡ ଡର୍ମୋଲୋଜିଷ୍ଟ ନିଜେ ଆପଣଙ୍କୁ ପଚାରି ବୁଝିବେ ଯେ କିଓର ସ୍କିନ୍ ଆପ୍ ୟୁଜ୍ କରିବା ପରେ ଆପଣଙ୍କ ସ୍କିନ୍ରେ କିଛି ଇମ୍ପ୍ରୁଭ୍ ହେଇଛି କି ନାହିଁ। ମୋର ଏକ୍ସପିରିଏନ୍ସ ହିସାବରେ କିଓର ସ୍କିନ୍ ଆପ୍ ଫେସ୍କୁ କିଓର ହିଁ ନୁହଁ, କ୍ଲିୟର ମଧ୍ୟ କରିଥାଏ ଆଉ ତା ସହିତ କେୟାର ମଧ୍ୟ ନେଇଥାଏ। ତ ଏଇ ଆପ୍ଟି ବହୁତ ଭଲ ଲାଗିଲା। ଯଦି ଆପଣ କନଫ୍ୟୁଜ ହେଉଛନ୍ତି ତ ଟେନସନ୍ ନେବାର କିଛି ବି କଥା ନାହିଁ। ମୁଁ ନିଜେ ଟ୍ରାଏ କରିଛି ଆଉ ରେଜଲ୍ଟ ଆପଣମାନଙ୍କ ସାମ୍ନାରେ। ତା ସହିତ ଆପଣମାନେ ମୋ ପ୍ରମୋ କୋଡ୍ ମଧ୍ୟ ୟୁଜ୍ କରିପାରିବେ, ଯୋଉଟାକି MSS100। ଏଇଟା ୟୁଜ୍ କରିବା ଦ୍ୱାରା ଆପଣ ଯୋଉ ଅର୍ଡର କରିବେ ତାହିଁରୁ ଡାଇରେକ୍ଟଲି 100 ରୁପିସ୍ ଅଫ୍ ହେଇଯିବ। ମୁଁ ତ ଲିଙ୍କ ଡେସ୍କ୍ରିପସନରେ ଦେଇଦେଇଛି, କିନ୍ତୁ ଆପଣ ପ୍ଲେ ଷ୍ଟୋରରୁ ମଧ୍ୟ ସର୍ଚ୍ଚ କରିକି ଡାଉନଲୋଡ୍ କରିପାରିବେ କିଓର ସ୍କିନ୍କୁ। ବାକି ଭିଡ଼ିଓର ଲିଙ୍କ ମଧ୍ୟ ମୁଁ ଡେସ୍କ୍ରିପସନରେ ଦେଇଦେଇଛି, ଯୋଉଟାକି ଦେଖିକି ଆପଣମାନେ କିଓର ସ୍କିନ୍ ବିଷୟରେ ଡିଟେଲ୍ସ ଜାଣିପାରିବେ। ମୁଁ ଜାଣିଛି ଆପଣମାନେ ବିଶ୍ୱାସ କରୁନଥିବେ, ମୁଁ ଏବେ ଆପଣମାନଙ୍କୁ ଲାଇଭ୍ ସ୍କିନ୍ ଆନାଲିସିସ୍ ଦେଖେଇବି। ୟେସ୍, ଏବେ ଦେଖନ୍ତୁ, ମୋ ସ୍କ୍ରିନରେ ବହୁତ କମରୁ କମ ମାନେ ଡଟ୍ସ ମାର୍କିଂ ଆସୁଛି। ଏଇଥିପାଇଁ ତ ମୁଁ ବହୁତ ଖୁସି ଅଛି। ଆଉ ଆପଣମାନେ ମଧ୍ୟ ଡେସ୍କ୍ରିପସନରୁ ଲିଙ୍କକୁ କ୍ଲିକ୍ କରିକି କିଓର ସ୍କିନ୍ ଆପ୍କୁ ୟୁଜ୍ କରନ୍ତୁ।
ସାଙ୍ଗମାନେ, ଗୋଟେ ଗୀତ ଗୋଟେ ପ୍ରାକ୍ଟିସ୍ କରୁଥିଲୁ ଭାଉଜର ମୋର, ଆଉ ଡିପ୍ସି ସିଆଡ଼େ ଗୋଟେ କାର ଗୋଟେ ଅନ୍ତପୁଟା କାଢ଼ିକି ଫିଙ୍ଗି ଦେଇଛି। ଚାଲନ୍ତୁ କ'ଣ ଫିଙ୍ଗିଛି ଚାଲନ୍ତୁ ଦେଖିବା। ଏଇଠି ମିଷ୍ଟି ମଧ୍ୟ ଅଛି ଏଇଠି ଆମ ସାଙ୍ଗରେ। ଡିପ୍ସି କ'ଣ ଫିଙ୍ଗିଛି ଦେଖିବା। କରୁଛୁ ତୁ କ'ଣ କରୁଛୁ? କାର କାଲୁ କାର ଅନ୍ତ କାଢି ଅନ୍ତପୁଟା କାଢି ଦେଇଛୁ କାର। ଦେଖ କିଛି ନାହିଁ ଆୟର ଭିତରେ।
ଆର ହାତ ପୁରା କାଟି ଦେଇକି।
ତୁ ଏମିତି କି ଖେଳଲ ଧର, ଦେଖ ଦେଖ ଦେଖ, ଏତିକି ସାଥୀ ବଡ ବିଜାର କରୁଛି ଇଏ ବୋଲେ ସହିପାରୁନୁ ବୋଲେ ସାନ। ମତେ ଡର ଲାଗୁଛି ଲୋ।
ତଳକୁ ଡେଇଁ ପଡିବ କେତେବେଳେ।
ପଡିଯିବୁ ସାନ। ନାଇଁ ବଡ ହାତ ଗୋଡ କାଢ ମାମା ସେଠୁ, ମତେ ଡର ଲାଗୁଛି। ତୁ ସେମିତି ହଉନା, ମତେ ଡର ଲାଗୁଛି। ତଳେ ପଡିଗଲେ ମୁହଁ ଫାଟିଯିବ ଲୋ ଝିଅ। ହଁ ଫାଟିଯିବ, ମୁହଁ ଫାଟିଯିବ।
No, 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 no.
ହଁ ସେ ମୁହଁ ଫାଟିଯିବ, ନାକ ଫାଟିଯିବ, ନାକ ଫାଟିଯିବ। ହଁ ଫାଟିଯିବ, ସେଥିପାଇଁ ସେମିତି ହଉନା। ଏଇଠି ଦେଖ ଟେଡି ଠିଆ ହେଇଗଲା, ଦେଖ
ହାତରେ ଜୀବନ ପଳାଇଲା ତାର। Teddy teddy teddy
teddy teddy କଣ ହଉଛି ଲୋ ସାନ?
teddy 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 teddy
ଏ ପଡିଯିବ ରେ, କିଏ ଦିନେ କି ବାଦ ହେଲେ ମାଡ଼ ବାଜିଗଲେ ମା, ସେ କାନ୍ଥ ଫାନ୍ଥ ବାଜିଗଲେ ମୁଁ ଫାଟିଯିବ ଲୋ। କାହିଁକି ମୋ କଥା ଶୁଣୁନ?
teddy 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 teddy
ଆମ ସାନରେ ବଳ ନାହିଁ ସିନା, ବେଶୀ ରଙ୍ଗ। ବାଜିଗଲା ମୁଁ।
No, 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 no.
ନାଇଁ ତା କିଛି ହବ ନାହିଁ, ସେ ପୁରା ଆଣ୍ଟୁଆଟା ସାଥୀ।
teddy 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 teddy
ଖଟ ତଳକୁ ପଡିଯାଉନ ସବୁ କଡ଼। ବାଜିଲା ତାକୁ, ଏବେ ବାଜିଲା, ଏ ବାଜିଲା। ଆଉ ନାଇଁ ଲୋ, ଏ ବାଜୁଛି ତତେ ସାନ।
teddy teddy teddy.
ନାଇଁ ତମେ ସେଟା କର ନାଇଁ ସତେ, ତମେ କରୁନ,
ନାଇଁ ନାଇଁ ନାଇଁ, ଚୁପ୍।
ଚୁପ୍ ରୁହ ତମେ, ଚୁପ୍ ରୁହ। ହଁ ପାଟି କରୁଛ ସତ ବଲଟୁ, କଣ କରୁଛ ତମେ ଦି ଜଣ? ଆଉ ତାକୁ ଗୋଟେ କୁଡ଼ା ଦିକା, ତାକୁ ଗୋଟେ ଦିକା, ଆଳୁ ନହେଲେ କଣ ଦିକା, ଟମାଟୋ ଦିକା। ସବୁବେଳେ ମାଡ଼ଗୋଳ ଦି ଭଉଣୀ ହେଉଥାଉଛ ରେ ଭାଇ, ସବୁବେଳେ। କଣ ପାଇଁ ମାଡ଼ଗୋଳ ଲାଗୁଛି ମାମା? ପାଣି ଦଉନି କି କଣ? କଣ ପାଇଁ କଣ ହେଲା ମା? ଗାଳି କରୁଛି ଦିଦି, ମାରୁଛି, ହାନା କରୁଛି। ଦେଖ ହାନା କରୁଛି କେତେ ଜୋର।
କେତେ ଜୋର ହାନା କଲ?
କୋଉଠି ହାନା କଲା ମାମା?
କୋଉଠି କୋଉଠି?
କୋଉଠି ହାନା କଲା? ଏମିତି କଲା କି? କହିକି ଆଜି ଥରେ ପିଟି ଦେଲାଣି। ହାନା କରୁଛି। ହୁଁ ହାନା କେତେ ଚାଲାକି ତୁ ଲୋ ବଡ, କହି କହି ମାରି ଦଉଛୁ।
କହି କହି ମାରିଦଉଛି ବୋଲେ ମୋ ଡାଡି ମମି ଅଛନ୍ତି, କିଛି କରିବନି ଜାଣି।
ଦେଖ ଆହୁରି ଦେଖ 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 ବାପା, ଦେଖ ଏ ପିଲା ଏଇଟା। ରେ କାହିଁକି ମାରୁଛୁ? ଦିଦି ପରା, ବଡ ଦିଦି, ହାତ ଉଠିବାର କି? ହାତ ଉଠିବାର।
ହଁ ବୋଲୁଛି।
ମିଷ୍ଟି କଣ କରୁଛି ଦେଖିବା ତ ଯାଇକି। କଣ କରୁଛୁ ମିଷ୍ଟି ମା ତୁ? ଏ ସାଙ୍ଗମାନେ ଦେଖନ୍ତୁ, ମିଷ୍ଟି ଅଣ୍ଡା ଚଢଉଛି। ଏଇଟା କଣ କିସଟା ରେ? କୁକୁଡ଼ା ପିଲା। ମୁଁ ଭାବିଲି ସେ ଅଣ୍ଡା ସିଝିଲାରୁ କୁକୁଡ଼ା ପିଲା ଗୋଟେ ହେଇଯାଇଛି ନା କିଛି ବୋଲି ଭାବିଲି।
ଆଳୁ କା ପାଇଁ?
ଆଳୁ ତମ ପାଇଁ, ତମେ ଖାଇବ।
ଓ, ତମ ଅଣ୍ଡା ଖାଇବ, ମୁଁ ଆଳୁ ଖାଇବି କି?
ହଁ।
କି ଚାଲାକି ଏ ତମେ, କି ଝିଅ ଏ ତମେ।
ଆଉ ତମ ଝିଅ ନାହିଁ କଣ, ତୁମ ପୁଅ ହେବି?
ତାର କାଇଁ କାମ ଦେଖ, ଏ ଭଲ କାମ ଯାହା ଶିଖୁଛ ଝିଅ ଦିଟା, ବୁଝିଲ କି?
ପକଉନା ଲୋ ମା।
ତମକୁ ତ କାମ କରିବାକୁ ଅଛ ଆଉ, ବୁଝିଲ କି? ସେଥିପାଇଁ ତାଙ୍କ ଦି ଭଉଣୀ ପକଉଛନ୍ତି। ଆଉ ଏ ସାନ, ତୁ ଚୁପଚାପ ରହିବୁ ନା ନାଇଁ କହିଲୁ? ଚୁପଚାପ ରହ। ଭଲ ତମେ ତାକୁ ମିଷ୍ଟିକୁ ଅଣ୍ଡା ଛଡ଼େଇବାକୁ ଦେଇଛ। ଏଇଟା କି ଅଣ୍ଡା ଛଡ଼େଇବାଟା ଦେଖିଲ? ଏଇଟା ଏମିତି କି ଅଣ୍ଡା କି ଏମିତି ଛଡ଼ଉଛନ୍ତି?
ଏ ମିଷ୍ଟି ଥାଉ, ମୁଁ କରିବି, ଥାଉ।
ଅଣ୍ଡା ଛଡ଼େଇବାରେ ଆଇছে ଦି ଭଉଣୀ ଲାଗିକି ଯଦି ଏ ଅଣ୍ଡା ଛଡ଼େଇବାକୁ ଆସିଛି, କୋଉଠୁ ଆଇଛୁ ତୁ? ଏଇଟା ଭଲ ଛଡ଼େଇ ଦେଲା। ଦେଶୀ ଅଣ୍ଡା ନା କ'ଣ ଏ ଏମିତି କଳିଆ କଳିଆ ହେଇ ରହିଛି, ଇଏ ରହିଛି ମାଠିଆ କଲର।
ନାଇଁ, ଖରା ସକାଳୁ ସିଝେଇ ଦେଇଥିଲି ତ।
ଓହୋ।
ସେ ପାଣି ରହିକି ସେମିତି କଲର୍ ହେଇଯାଇଛି ଆଉ। ସତରେ ନା କଣ? ହଁ କି? ହଁ, ତାପରେ? ହଁ କି? ଓହୋ, ପାପ, ଏତେ ଦୁଃଖ କହିଦଉଛି ମୋ ଡିପ୍ସି ମା। ହଁ ମା, ତାପରେ? ହଁ କି? ସତରେ? ଇଏ ମା, ତାପରେ ହାନା କରିଦେଲେ? ହଁ, ଏମିତି ହାନା କରିଦେଲେ କି? ଏ ହେ ମୋ ପିଲା, ତାପରେ କେତେ ହାନା କରିଦଉଛନ୍ତି। ହଁ କି? ହଁ, ତାପରେ ଏମିତି ହାନା ଏକା କରୁଥିଲେ କି? ହଁ, ଏମିତି ଠେଲିଦେଲେ କି? ଏ ମା, ମୋ ଏଡ଼ିକି ପିଲାଟାକୁ କେତେ ଅତ୍ୟାଚାର କରିଦେଲେ ଯେ, ଓହୋ। ହଁ, ତାପରେ? ନାଇଁ, ଖୁଣ୍ଟୁନା, ସେଇଟା ଖୁଣ୍ଟୁନା, ନାଇଁ, ବ୍ଲଡ ବାହାରିବ। ହଁ, ବ୍ଲଡ ବାହାରିବ।
No, no, no.
କାହାକୁ ରାଗି ଯାଉଛୁ ତୁ?
ଦେଖନ୍ତୁ ସାଙ୍ଗମାନେ, ଦୁଇ ଭଉଣୀ କେମିତି ମୋବାଇଲ ଦେଖୁଛନ୍ତି ଦେଖନ୍ତୁ ଏଇଠି। ତାଙ୍କେ ଦେଲେ ଅଧେ ସାନଟା ଗୋଟେ ମଜା ସୁନ୍ଦର ଦୃଶ୍ୟ ଏଇରେ। କେତେ ଷ୍ଟାଇଲରେ ଦେଖୁ ସାନ ଦେଖୁନ। କିଛି କାମ ଧନ୍ଦା ନାହିଁ କିଲୋ ତମ ଦୁଇ ଭଉଣୀର? ଆଁ, ଏ ଭାଇ, ଏଣି ଯାକ କିଛି କାମ ନାହିଁ କି? ମୋବାଇଲ ଦେଖିକି ରହୁଛ? ଆଁ, କିଛି ଜାଣିନାହାନ୍ତି ଦୁଇ ଭଉଣୀ ଯାକ। ମୋର କଥାର ରେସ୍ପନ୍ସ ଟିକେ ଦିଅ ରେ। ହେଲୋ, ଏଇ ତମର ଏକମାତ୍ର ବାପା କହୁଥିଲ, ଜାଣିପାରୁଛ ନା ନାଇଁ? ଜାଣିପାରୁଛ ନା ନାଇଁ? ଆଜି ତମକୁ ବାଡ଼ି ଆଣିବି କି? ବାଡ଼ି ଆଣିବି? କିଛି ଫରକ ପଡୁନି ଏ ବାଡ଼ି ନାହିଁ କି ଠେଙ୍ଗା ନାହିଁ, କିଛି ନାହିଁ, ତମକୁ କିଛି ଫରକ ପଡୁନି। ତମ ଯାକ ଆଜି ଆମ ସାନଟା ପରମଟା ହେଲା।